ଟ୍ରିନିଦାଦର କୁଇନ୍ସ ପାର୍କରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 59 ରନ୍ରେ ହରାଇଛି ଭାରତ। ଏହା ବର୍ଷା ବାଧିତ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ବିରାଟ କୋହଲିଙ୍କର ଶତକୀୟ ଇନିଂସ ବଳରେ 279 ରନ୍ ସଂଗ୍ରହ କରିଥିଲା। ସେପରି 71 ରନ୍ର ଉଲ୍ଲେଖନୀୟ ପାଳି ଖେଳିଥିଲେ ଆୟର। 280 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ ଦଳ 210 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 59 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ଲୁଇସ୍ 65, ଏନ୍ ପୁରନ 42 ରନ୍ କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଏକାଧିକ ରେକର୍ଡ କରିଛନ୍ତି। 42ତମ ଶତକ ଅର୍ଜନ କରି ସୌରଭ ଗାଙ୍ଗୁଲିଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ। 120 ରନ୍ର ପାଳି ଖେଳି କୋହଲି ସୌରଭକୁ ଟପି ଭାରତୀୟ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ରେକର୍ଡ ନିଜ ନାମରେ କରିଛନ୍ତି। ବିରାଟ 238 ଇନିଂସରୁ 11,406 ରନ୍ କରିଛନ୍ତି। ଏବେ 18,426 ରନ୍ ସହିତ ତାଙ୍କ ଆଗରେ ରହିଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ। ସେହିପରି ପାକିସ୍ତାନ ଜାଭେଦ ମିଆଁଦାଦଙ୍କ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଦୁର୍ଦ୍ଧର୍ଷ ଓପନର କ୍ରିସ୍ ଗେଲ୍ 300ତମ ଦିନିକିଆ ଖେଳି ବ୍ରାଏନ୍ ଲାରାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ବ୍ୟକ୍ତିଗତ ଭାବେ 11 ରନ୍ କରି ଭୁବନେଶ୍ୱର କୁମାର ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପ୍ୟାଭିଲିୟନକୁ ଫେରିଥିବା ଗେଲ୍ 300 ମ୍ୟାଚ୍ରୁ 10,408 ରନ୍ କରି ଦିନିକିଆରେ ୱେଷ୍ଟଇଣ୍ଡିଜ୍ରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ର ମାନ୍ୟତା ପାଇଛନ୍ତି।